ବନ ମହୋତ୍ସବ ସପ୍ତାହ ଉପଲକ୍ଷେ ବଲାଙ୍ଗୀର ମନୋହରପୁର ପୋଲିସ ହାଇସ୍କୁଲ ତରଫରୁ ଆଜି ସ୍କୁଲ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍କୁଲର ପ୍ରଧାନ ଶିକ୍ଷକ ବିରାଟ କେଶରୀ ପ୍ରଧାନଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଏଡିଇଓ କେଶବ ଚନ୍ଦ୍ର ମେହେର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଆଜିର ଅସନ୍ତୁଳିତ ପରିବେଶରେ ବୃକ୍ଷରୋପଣ ଆବଶ୍ୟକତା ସମ୍ପର୍କରେ ବୁଝାଇଥିଲେ। ଅନ୍ୟତମ ଅତିଥି ଭାବରେ ସାପ୍ତାହିକ ପ୍ରେରଣାର ସମ୍ପାଦକ ରଘୁନନ୍ଦନ ସିଂ, ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଅନ୍ତର୍ଯାମୀ ବିଶ୍ୱାଳ ଓ ରୁଗୁଡ଼ିପଡ଼ା ସିଆରସିସି ବିଜୟିନୀ ଦାନୀ ପ୍ରମୁଖ ମଞ୍ଚାସୀନ ରହି ପରିବେଶ ସୁରକ୍ଷା ପାଇଁ ଜଙ୍ଗଲ ସୁରକ୍ଷା ଓ ସମସ୍ତେ ଗଛ ଲଗାଇବା ନିତାନ୍ତ ଜରୁରୀ ବୋଲି କହିଥିଲେ। ଗଛ ଲଗାଇବା ସହ ଗଛର ଯତ୍ନ ଓ ସୁରକ୍ଷା ପ୍ରତି ମଧ୍ୟ ଧ୍ୟାନ ଦେଲେ ନୂତନ ଜଙ୍ଗଲ ସୃଷ୍ଟି ହୋଇପାରିବ ବୋଲି ଅତିଥିମାନେ ମତ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ମେହେର ସ୍କୁଲ ମଧ୍ୟରେ ଥିବା ୱାଟର କୁଲର ଓ ନବନିର୍ମିତ ଶୌଚାଳୟକୁ ଉଦ୍ଘାଟନ କରିଥିଲେ। ଶେଷରେ ସିଆରସିସି ବିଜୟିନୀ ଦାନୀ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ଆମନ୍ତ୍ରିତ ଅତିଥିଙ୍କ ସମେତ ସ୍କୁଲର ଷ୍ଟାଫ୍, ଛାତ୍ରଛାତ୍ରୀ ଓ ମୋ ସ୍କୁଲ ଅଭିଯାନର ସଭ୍ୟମାନେ ସ୍କୁଲ ପରିସରରେ ଅଁଳା, ବଉଳ ଆଦି ଚାରାରୋପଣ କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବାରେ ସ୍କୁଲର କର୍ମଚାରୀ ଶରତ ନାଗ, କୃଷ୍ଣପ୍ରିୟା ପଣ୍ଡା, ସ୍କୁଲ ଆଲୁମିନି ଆସୋସିଏସନର ସଭାପତି ଗୋବିନ୍ଦ ବହିଦାର ଓ ସମ୍ପାଦକ ଜୟକିଶନ ରଣା ପ୍ରମୁଖ ସହଯୋଗ କରିଥିଲେ।